ଅଗଷ୍ଟ 17 ରବିବାର, ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଗୁଡ଼ ଜଳ, ଗଙ୍ଗା ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ, ଟିକେ ଢାଳି ଦିଅନ୍ତୁ ତଳେ, ଆଜି ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ସଂକ୍ରାନ୍ତି ଅଛି, ଆପଣ ଘରେ ହୋମ କଲେ ମଧ୍ୟ ଘରର ବାସ୍ତୁଦୋଷ ଦୂର ହୋଇଥାଏ, ଅନେକ ଅନର୍ଥ ଦୂର ହୋଇଥାଏ। ହୋମ ମଧ୍ୟ କରିପାରିବେ। ଯେଉଁମାନେ ହୋମ କରିପାରୁନାହାନ୍ତି, ଘିଅର ଦୀପଟିଏ ଆଜି ଜଳାଇ ଦିଅନ୍ତୁ ଘରେ। ଆପଣଙ୍କୁ ପୂର୍ବ ମୁଖା କରିକି ଦୀପଟିଏ ଜଳାଇ ଦିଅନ୍ତୁ, ଆପଣଙ୍କ ଘରରୁ ବାସ୍ତୁଦୋଷ ବି ଦୂର ହେବ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ଖୁଦୁରୁକୁଣୀ ଓଷା ଅଛି, ନନ୍ଦ ଉତ୍ସବ ମଧ୍ୟ ଅଛି। ଆଜି ନବମୀ ଅଛି, ଭାଦ୍ର କୃଷ୍ଣ ନବମୀ। ନବମୀ ତିଥିରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସିଂହ ସଂକ୍ରାନ୍ତି ଅଛି, ରବିନାରାୟଣ ଆଜି ତାଙ୍କର ସ୍ୱଗୃହକୁ ଆସିବେ। ଏଠି ବହୁତ ଶୁଭ ଫଳ ଦେଇଥାନ୍ତି। 11ଟା ମାସ ପରେ ତାଙ୍କ ଗୃହକୁ ଆସୁଛନ୍ତି। ସ୍ୱଗୃହରୁ ଆସିଲେ ଏବେ ସମସ୍ତଙ୍କ ଲାଇଫରେ ବଡ଼ ବଡ଼ ସବୁ କିଛି ନା କିଛି ଚେଞ୍ଜ ହେବ।